ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ବାଙ୍ଗିରିପୋଷିରେ ଜିଲ୍ଲା ସ୍ତରୀୟ ବାର୍ଷିକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ।
ବାଙ୍ଗିରିପୋଷି ବ୍ଲକର ଲକ୍ଷ୍ମୀକାନ୍ତ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ରବିବାର ଜିଲ୍ଲାସ୍ତରୀୟ ବାର୍ଷିକ ସାମ୍ବାଦିକ ସମ୍ମିଳନୀ। ଏଥିରେ ମୁଖ୍ୟ ଅତିଥି ଭାବରେ ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପରମା ସ୍ମିଥ, ପୁରୁଷୋତ୍ତମ ଦାସ, ସମ୍ମାନିତ ଅତିଥି ଡକ୍ଟର ରମାକାନ୍ତ ସିଂ, ସଦସ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀର ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ, କବି ହୁସେନ ରବି ଗାନ୍ଧୀ, ସଂଘର ଜିଲ୍ଲା ସଭାପତି ଅରୁଣ କୁମାର ଓତା, ସାଧାରଣ ସମ୍ପାଦକ ସଞ୍ଜୟ ଅଗ୍ରୱାଲ, ଲକ୍ଷ୍ମୀକାନ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷା ପୁଷ୍ପା ପାତ୍ର ପ୍ରଥମେ ଜଗନ୍ନାଥ ଠାକୁରଙ୍କ ପାଖରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। କୁନି କୁନି ଶିଶୁ ମନ୍ଦିରର ଛାତ୍ରୀମାନଙ୍କୁ ନେଇ ଦେଶାତ୍ମବୋଧକ ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏଥିରେ ସାମ୍ବାଦିକ ହିମାଇ ଶେଖର ପାଲ ଅତିଥିମାନଙ୍କର ପରିଚୟ ପ୍ରଦାନ ସହିତ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଆରକ୍ଷୀ ଅଧୀକ୍ଷକ ସମସ୍ତ ସାମ୍ବାଦିକମାନଙ୍କୁ ସତ୍ୟତା ଉପରେ ଖବର ପ୍ରକାଶିତ କରିବାକୁ କହିଥିଲେ, କାରଣ ସାମ୍ବାଦିକଙ୍କର ଖବର ଉପରେ ପ୍ରଶାସନ ତୀକ୍ଷ୍ଣ ଦୃଷ୍ଟି ରଖିଛି। ସୋସିଆଲ ମିଡିଆରେ ସମସ୍ତ ଘଟଣାକୁ ସତ୍ୟାସତ୍ୟ ଖବର ଜାଣିବା ପରେ ପ୍ରକାଶ କରିବାକୁ ସାମ୍ବାଦିକମାନଙ୍କୁ କହିଥିଲେ। ସଭାପତି ଶ୍ରୀ ହୋତା ବକ୍ତବ୍ୟରେ କହିଥିଲେ ଯେ ସାମ୍ବାଦିକମାନେ କଠୋର ପରିଶ୍ରମ କରି ଖବର ପ୍ରକାଶ କରୁଛନ୍ତି, ଏହାକୁ ପ୍ରଶାସନ ନଜର ରଖି ତଦନ୍ତ କରୁ। ସମ୍ମାନିତ ଅତିଥି ଡକ୍ଟର ରମାକାନ୍ତ ସିଂ ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ, ସମ୍ମାନିତ ବକ୍ତା ଭାବରେ ବରିଷ୍ଠ ସ୍ତମ୍ଭକାର ହୁସେନ ରବି ଗାନ୍ଧୀ ସାମ୍ବାଦିକମାନେ କିପରି ତାଙ୍କ ଲେଖନୀ ମୁନକୁ ଆଗାମୀ ଦିନରେ ଚଳାଇବେ ତାହା ହିତକର ଉପଦେଶ ବକ୍ତବ୍ୟ ଦେଇଥିଲେ। ସେହି ମଧ୍ୟରୁ ସାମ୍ବାଦିକ ଏବଂ ଅତିଥିମାନଙ୍କ ଭିତରେ କପିଳଚନ୍ଦ୍ର ଭୋଳ, ପୂର୍ବତନ ବିଧାୟକ ଗୋଲକ ବିହାରୀ ନାୟକ, ଗଣେଶ୍ୱର ପାତ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପରମା ସ୍ମିଥ, ପୁରୁଷୋତ୍ତମ ଦାସ, ସୁଶାନ୍ତ କୁମାର ମିଶ୍ର, ସ୍ୱାତି ଜେନା, ସରୋଜ ଦାସ, ଶୁଭଶ୍ରୀ ମୁଖାର୍ଜୀ, ଛୁଟପଦ ମୋଦଙ୍କୁ ଉତ୍ତରୀ ଏବଂ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ବାଙ୍ଗିରିପୋଷି ବ୍ଲକ ଅଧ୍ୟକ୍ଷ ସୁବୋଧ ମାରାଣ୍ଡି, ଏଗ୍ରେ ଇଣ୍ଡଷ୍ଟ୍ରିଆଲ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ଥାନା ଅଧିକାରୀ ଚନ୍ଦନ କୁମାର ଘଡ଼େଇ ସହିତ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସାମ୍ବାଦିକ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ସହିତ ବାଙ୍ଗିରିପୋଷିରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।